ନମସ୍କାର। ଯେତେବେଳେ ସାରା ବିଶ୍ୱର ନଜର ରହିଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଯୋଉ ବଡ଼ ଖବର ଉପରେ କେବଳ ଭାରତ କାହିଁକି, ସାରା ବିଶ୍ୱର ନଜର ରହିଛି। ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ବର୍ତ୍ତମାନ ସମୟରେ ସ୍ଥିତି ଯାଉଛି, କାହିଁକିନା ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଅଧିକ ବଢ଼ିବା ଆଶଙ୍କା ସୃଷ୍ଟି ହେଲାଣି। ଏଇଥିପାଇଁ କହୁଛୁ, କାରଣ ହେଉଛି ବଡ଼ ବଦଲା ନେବାକୁ ଇରାନ ପୁରା ଦେଖିବା କି ଗୋଟେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। କଣ ସେ ପ୍ରସ୍ତୁତି? ତ ଇରାନ ଦେଖିବା କି ଇସ୍ରାଏଲ ଯୋଉ ଆକ୍ରମଣ କରିଛି, ଇରାନ ତାର ବଦଲା ନେବାକୁ ସିଏ ମଧ୍ୟ ପୁରାପୁରି ରଣନୀତି ମଧ୍ୟ ପ୍ରସ୍ତୁତ କରିଛି। ତା ପୂର୍ବରୁ ଇରାନ ନିଜର ପ୍ରମୁଖ ପ୍ରତିଷ୍ଠାନକୁ ସୁରକ୍ଷା ଦେବା ଲାଗି ନେଇ ବଡ଼ ପଦକ୍ଷେପ ନେଇଛି। ରାଜଧାନୀ ତେହରାନ ସମେତ ଅନ୍ୟ କେତେକ ସ୍ଥାନରେ ମୁତୟନ କରିଛି ତାର ବ୍ରହ୍ମାସ୍ତ୍ର। ଅର୍ଥାତ୍ ଇରାନ ମଧ୍ୟ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି ଇସ୍ରାଏଲକୁ ଜବାବ ଦେବା ପାଇଁ କି, ଯାହାକୁ କୁହାଯାଉଛି ଇରାନର ଆଇରନ୍ ଡୋମ୍। ଆଇରନ୍ ଡୋମ୍ ତାର ସୁରକ୍ଷିତ ସ୍ଥାନକୁ ପୁରା ସୁରକ୍ଷା ଦେବ। ତାର ନାଁ ହେଉଛି ଜୁବିନ। ଜୁବିନ ହେଉଛି ଇରାନର ଆଧୁନିକତମ anti missile air defence system, ଯାହାକୁ ନେଇ ଏବେ ସାରା ବିଶ୍ୱରେ ସୃଷ୍ଟି ହୋଇଛି ଭୟର ବାତାବରଣ। କାରଣ ଇରାନ ହୁଏତ ଶୀଘ୍ର ବଡ଼ ଆଟାକ୍ କରିବ। ଆପଣ ଜାଣନ୍ତି, ଇସ୍ରାଏଲ ପକ୍ଷରୁ ମଧ୍ୟ ଯିଏ ରହିଛନ୍ତି ଆଇଡିଏଫ୍ ମୁଖ୍ୟ ମଧ୍ୟ କହିସାରିଛନ୍ତି ଏବଂ ଯଦି ଇରାନ ଆକ୍ରମଣ କରୁଛି, ତେବେ ଇସ୍ରାଏଲ ଭାବି ନଥିବ, ଯୋଉ ସ୍ଥାନକୁ ଆଟାକ୍ ହୋଇନଥିଲା, ଏମିତି ଯାହା ଚିନ୍ତା କରିନଥିଲା, ସେଇଭଳି ଭୟଙ୍କର ଆକ୍ରମଣ କରିବ ବୋଲି ଆଇଡିଏଫ୍ ମୁଖ୍ୟ ମଧ୍ୟ କହିସାରିଛନ୍ତି। ୟାରି ଭିତରେ ଯେତେବେଳେ ଇରାନ ନିଜର ସୁରକ୍ଷିତ ସ୍ଥାନକୁ ସୁରକ୍ଷା ଦେଉଛି, ତାର ଇରାନର ଆଇରନ୍ ଡୋମ୍ ବର୍ତ୍ତମାନ ସମୟରେ ନିୟୋଜିତ କରାଯାଉଛି, ଯାହାର ନାଁ ହେଉଛି ଜୁବିନ। ଜୁବିନ ହେଉଛି ଇରାନର ଆଧୁନିକତମ anti missile air defence system, ଯାହାକୁ ନେଇ ଏବେ ସାରା ବିଶ୍ୱରେ ପୁରା ନଜର ରହିଛି ଏବଂ ଭୟର ବାତାବରଣ ଖେଳାଯାଇଛି। କାହିଁକି ବର୍ତ୍ତମାନ ସମୟରେ ଇରାନ ଏଭଳି ଷ୍ଟ୍ରାଟେଜି ଆପଣାଉଛି? କାହିଁକି ନିଜର ଯୋଉ ସୁରକ୍ଷିତ ସ୍ଥାନକୁ ସୁରକ୍ଷିତ ରଖାଯାଉଛି? କାରଣ ଇରାନ ହୁଏତ ଶୀଘ୍ର କିଛି ଗୋଟେ ବଡ଼ ଆଟାକ୍ କରିପାରେ କି? ତ ବଡ଼ କଥା ହେଉଛି କି ଯାହାକୁ ନେଇକି ତମାମ ବିଶ୍ୱ ନେତାଙ୍କର ନଜର ରହିଛି ଏବଂ ୟାରି ଭିତରେ ଧୀରେ ଧୀରେ ମଧ୍ୟପ୍ରାଚ୍ୟ ଅଶାନ୍ତ ହେଲାଣି ଏବଂ ଇରାନ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ବଡ଼ ଧମକ ଦେଇଛନ୍ତି, ମନ୍ତ୍ରୀ ବ୍ରିଗେଡିୟର ଜେନେରାଲ ଅଜିଜ ନସିରଜାଦା ବଡ଼ ବୟାନ ରଖିଛନ୍ତି, କହିଛନ୍ତି ଆମେ ଅକ୍ଟୋବର ଭଳି ଡଜନେ ଆଟାକ୍ କରିପାରିବୁ। ଆପଣ ଜାଣନ୍ତି, ଅକ୍ଟୋବରରେ ଯେଉଁଭଳି ଭାବରେ ବଡ଼ ଆଟାକ୍ କରିଥିଲା ଇରାନ, 180ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଥିଲା ଇସ୍ରାଏଲ ମଧ୍ୟ ପୁରାପୁରି, ଯଦିଓ କୌଣସି କ୍ଷୟକ୍ଷତି ହୋଇନି, କିନ୍ତୁ ଇସ୍ରାଏଲ ମଧ୍ୟ ପୁରାପୁରି ପ୍ରସ୍ତୁତ ମଧ୍ୟ ଥିଲା। ଏବଂ ଏକଥା ମଧ୍ୟ କହିଛି, ଇରାନ ଦାବି କରିଛି କି ଇସ୍ରାଏଲ ଆମର କିଛି ବି କ୍ଷତି କରିପାରିବ ନାହିଁ। ଇସ୍ରାଏଲ ଆକ୍ରମଣରେ କିଛି କ୍ଷତି ହୋଇନି। ଇରାନ ଏୟାର ସ୍ପେସକୁ ପୁରା ପ୍ରବେଶ କରିପାରିବନି। ଇସ୍ରାଏଲ ଏୟାର ଡିଫେନ୍ସ ସିଷ୍ଟମ ଇସ୍ରାଏଲକୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଆମ ଡିଫେନ୍ସ ସିଷ୍ଟମ ଇସ୍ରାଏଲ ଠାରୁ ଅଧିକ ସଶକ୍ତ, ଯାହା ଇରାନ ଦାବି କରିଛି। ଗୋଟେ ପଟେ ଆମେ ଜାଣିଛୁ, ଇସ୍ରାଏଲ ଯୋଉ ଡିମାଣ୍ଡ କରୁଛି, ଆମେ ଚିନ୍ତା କରିନଥିବୁ, ଇରାନ ଯୋଉ ସ୍ଥାନକୁ ଆମେ ଆକ୍ରମଣ କରିନଥିଲୁ ସେ ସ୍ଥାନକୁ ଆମେ ଆକ୍ରମଣ କରିବୁ ଏବଂ ପୁରା ଯେଉଁଭଳି ଭାବେ ଆମେ ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛୁ, ଆଇଡିଏଫ୍ ମୁଖ୍ୟ ମଧ୍ୟ କହିସାରିଛନ୍ତି, ଇରାନ ଚିନ୍ତା ବି କରିନଥିବ, ଆମେ ଯୋଉ ସ୍ଥାନକୁ ଆକ୍ରମଣ କରିବୁ ଇରାନ କେବେ ଭାବି ନଥିବ, କଳ୍ପନା କରିନଥିବ, ଚିନ୍ତା କରିନଥିବ। ଏବଂ ୟାରି ଭିତରେ ଇରାନ ମଧ୍ୟ ଦାବି କରିଛି ଆମର ଇସ୍ରାଏଲ କିଛି କରିପାରିବ ନାହିଁ ଏବଂ ଇସ୍ରାଏଲ ଆକ୍ରମଣରେ କିଛି କ୍ଷତି ହୋଇନି, କାହିଁକିନା ଯେତେବେଳେ ଇରାନ ଆକ୍ରମଣ କରିଥିଲା ଇସ୍ରାଏଲ ଉପରେ 180ରୁ ଅଧିକ କ୍ଷେପଣାସ୍ତ୍ର, ତାର ପ୍ରତି ଜବାବରେ ଇସ୍ରାଏଲ ମଧ୍ୟ ଆକ୍ରମଣ କରିଥିଲା। ତ ୟାରି ଭିତରେ ଇରାନ ଦାବି କରୁଛି କି ଇରାନ ଏୟାର ସ୍ପେସକୁ ପ୍ରବେଶ କରିପାରିବନି ଇସ୍ରାଏଲ। ତ ଇରାନର ଯୋଉ ଏୟାର ଡିଫେନ୍ସ ଇସ୍ରାଏଲକୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଆମ ଡିଫେନ୍ସ ସିଷ୍ଟମ ପୁରା ଇସ୍ରାଏଲ ଠାରୁ ଅଧିକ ସଶକ୍ତ ବୋଲି ଇରାନ ମଧ୍ୟ ଦାବି କରୁଛି। ତ ବର୍ତ୍ତମାନ ସମୟରେ ଆଗକୁ ଗୋଟେ ଭୟଙ୍କର ଯୁଦ୍ଧ ହୋଇପାରେ କି ଏବଂ ଇରାନ କ'ଣ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ କି? ଯଦି ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରୁଛି, ଇସ୍ରାଏଲ ଗୋଟେ ବଡ଼ ଆଟାକ୍ ମଧ୍ୟ କରିପାରେ। ଅର୍ଥାତ୍ ଇଏ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ସ୍ଥିତି ଯାଇପାରେ ବୋଲି ପ୍ରତିରକ୍ଷା ବିଶେଷଜ୍ଞ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆକଳନ କରୁଛନ୍ତି ଏବଂ ସ୍ଥିତି ଆହୁରି ଭୟାନକ ହୋଇପାରେ। ଇରାନ ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ବଡ଼ ଧମକ ଦେଇଛନ୍ତି, ମନ୍ତ୍ରୀ ବ୍ରିଗେଡିୟର ଜେନେରାଲ ଅଜିଜ ନସିରଜାଦା ବଡ଼ ବୟାନ ରଖିଛନ୍ତି, ଆମେ ଅକ୍ଟୋବର ଭଳି ଏମିତି ଦେଖିବା କି ଡଜନରୁ ଅଧିକ ଆଟାକ୍ କରିପାରିବ। ଅର୍ଥାତ୍ ଇରାନ ମଧ୍ୟ ଏକଦମ ଫୁଲ କନଫିଡେଣ୍ଟ ରହିଛି, ଇସ୍ରାଏଲ ଆମର କିଛି ବି କ୍ଷତି କରିପାରିବ ନାହିଁ, ଯାହା ଦାବି କରିଛି ଇରାନ। ଏବଂ ଇସ୍ରାଏଲ ଆକ୍ରମଣରେ ଆମର ପୂର୍ବରୁ ଯେଉଁ ଆକ୍ରମଣ କରିଥିଲା ଇସ୍ରାଏଲ, ଆମର କିଛି କ୍ଷତି ହୋଇନି। ଇରାନ ଏୟାର ସ୍ପେସକୁ ପ୍ରବେଶ କରିପାରିବନି ଇସ୍ରାଏଲ। ଇରାନର ଏୟାର ଡିଫେନ୍ସ ଇସ୍ରାଏଲକୁ ଆଶ୍ଚର୍ଯ୍ୟ କରିଛି ଏବଂ ଆମ ଡିଫେନ୍ସ ସିଷ୍ଟମ ଇସ୍ରାଏଲ ଠାରୁ ଅଧିକ ମଧ୍ୟ ବୋଲି ଦାବି କରିଛି। ବର୍ତ୍ତମାନ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି। ତ ୟାରି ଭିତରେ ସମସ୍ତଙ୍କ ନଜର ମଧ୍ୟ ରହୁଛି। ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଡକ୍ଟର ପ୍ରଭାସ ମିଶ୍ର, ଆପଣଙ୍କୁ ସ୍ୱାଗତ। ମୋ ସହଯୋଗୀ ବିକ୍ରମ ମଧ୍ୟ ଯୋଡ଼ି ହୋଇଛନ୍ତି।
ତ ବିକ୍ରମ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇରାନ ବଡ଼େ ବଡ଼ ଷ୍ଟ୍ରାଟେଜି କରୁଛି, ଯୋଉ ଷ୍ଟ୍ରାଟେଜି ଉପରେ ସାରା ବିଶ୍ୱର ନଜର, କାହିଁକିନା ସାରା ବିଶ୍ୱରେ ଆକୁ ନେଇକି ଗୋଟେ ଭୟର ବାତାବରଣ ଖେଳିବାକୁ ମିଳିଛି, କାହିଁକିନା ଇରାନ ହୁଏତ ଗୋଟେ ବଡ଼ ଆଟାକ୍ କରିପାରେ। କିନ୍ତୁ ଜାଣିବାକୁ ଚାହିଁବି ବିକ୍ରମ, ଏ ଜୁବିନକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା, ଆପଣ ଟିକେ ଆମ ଦର୍ଶକମାନଙ୍କୁ ବୁଝାନ୍ତୁ। ମୁଁ ଡକ୍ଟର ମିଶ୍ରଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ଆପଣ ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ କଣ ଏହି ଜୁବିନ?
ଦେଖନ୍ତୁ, ଜୁବିନ ହେଉଛି ଗୋଟେ ଇରାନର ଗୋଟେ ଏୟାର ଡିଫେନ୍ସ ସିଷ୍ଟମ ଏବଂ ମିସାଇଲ, ଏ ଯେଉଁ anti missile air defence system, ଏ ଏୟାର ଡିଫେନ୍ସ ସିଷ୍ଟମ ହେଉଛି ଏମିତି ଏକ ଅସ୍ତ୍ର ଯାହାକି ଇସ୍ରାଏଲର ଯେଉଁ ରହିଛି ଆଇରନ୍ ଡୋମ୍, ତାଠାରୁ ଅଧିକ ଶକ୍ତିଶାଳୀ ବୋଲି କୁହାଯାଉଛି। ଏବଂ ଏ ଆଇରନ୍ ଡୋମ୍ ଠାରୁ କେତେ ଶକ୍ତିଶାଳୀ ତାକୁ ଟିକେ ବୁଝିବା ପାଇଁ ଆପଣ ଆସନ୍ତୁ ଦେଖିବା। ଇଏ ହେଉଛି ଯେଉଁ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ରହିଛି, ଇଏ ଆଇରନ୍ ଡୋମ୍ ଠାରୁ ଶକ୍ତିଶାଳୀ ଏଇଥିପାଇଁ କୁହାଯାଉଛି ଯେ ଏଥିରେ 360 ଡିଗ୍ରୀ ସୁରକ୍ଷା ଦେବାକୁ ସକ୍ଷମତା ରହିଛି। ଏବଂ ଏଇ ଯେଉଁ 360 ଡିଗ୍ରୀ ରହିଛି, ଏହାର ଯେଉଁ ରାଡାର ରହିଛି, ଏ ରାଡାର ଅତି ଶକ୍ତିଶାଳୀ ଏବଂ ଏ ରାଡାର ପୁରା 360 ଡିଗ୍ରୀରୁ, ଅର୍ଥାତ୍ ଚାରିପଟରୁ କ'ଣ ଆସୁଛି କିଛି ଘାତକ ଅସ୍ତ୍ର, ତାକୁ ସେ ଟ୍ରାକ୍ କରିପାରିବ ବେଶ ଦୂରରୁ। ଏବଂ ଖାଲି ସେତିକି ନୁହେଁ, ଆପଣ ଯଦି କହିବେ ଏ ଜୁବିନରେ ମଲ୍ଟି ଟାର୍ଗେଟ ଟ୍ରାକର ରହିଛି। ମଲ୍ଟି ଟାର୍ଗେଟ ଏଇଥିପାଇଁ ଇଏ ହେଲିକପ୍ଟରକୁ ବି ଟାର୍ଗେଟ କରିପାରିବ, ହେଲିକପ୍ଟରକୁ ବି ଟ୍ରାକ୍ କରିପାରିବ ଏବଂ ଯେତେବେଳେ ଲୋ ଫ୍ଲାଇଂ ଅବଜେକ୍ଟସ୍ ରହିଛି, ଅର୍ଥାତ୍ ଡ୍ରୋନ୍ ରହିଛି, ତାକୁ ମଧ୍ୟ ଟ୍ରାକ୍ କରିପାରିବ ଏବଂ ସର୍ଟ ରେଞ୍ଜ ମିସାଇଲ ରହିଛି, ୟାକୁ ଟ୍ରାକ୍ କରିପାରିବ। ସାଧାରଣତଃ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଥାଏ, ଇଏ ଲଙ୍ଗ ଡିଷ୍ଟାନ୍ସ ମିସାଇଲକୁ ଟାର୍ଗେଟ କରିବାରେ ସକ୍ଷମ ହୋଇଥାନ୍ତି, କିନ୍ତୁ ଲୋ ଫ୍ଲାଇଂ ଯେଉଁଗୁଡ଼ା ଥାଏ ତାକୁ ରାଡାର ଟ୍ରାକ୍ କରିପାରେନି। କିନ୍ତୁ ଏଇଟା ଲୋ ଫ୍ଲାଇଂ ଅବଜେକ୍ଟକୁ ଟ୍ରାକ୍ କରିପାରିବ, ଯାହାକି ଆଇରନ୍ ଡୋମ୍ କ୍ଷେତ୍ରରେ ହେଇଥାଏ। ସେଇଭଳି ଭାବରେ ଆଉ ଗୋଟେ ଏହାର ମାନେ ବିଶେଷତା ହେଉଛି ଯେ ମଲ୍ଟି ଟାର୍ଗେଟ ସହିତ ସ୍ୱାର୍ମ ଆଟାକକୁ ବି ଇଏ ମୁକାବିଲା କରିପାରିବ। ସ୍ୱାର୍ମ ଆଟାକ୍ କହିଲେ ଆଟ୍ ଏ ଟାଇମ୍ ବହୁତ ମିସାଇଲ ଯେତେବେଳେ ଆସିବ ବା ଆଟ୍ ଏ ଟାଇମ୍ ଶହ ଶହ ମିସାଇଲ ଆସିବ, ସେତେବେଳେ ନିହାତି ଭାବରେ ଇଏ ତାକୁ ଟ୍ରାକ୍ କରିପାରିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଏକ ସଙ୍ଗରେ 100 ଟାର୍ଗେଟକୁ ଠାବ କରିପାରିବ। ଆପଣ ଚିନ୍ତା କରନ୍ତୁ, ଯଦି 100ଟା ମିସାଇଲ ଆସୁଛି, ଇଏ ତାକୁ ଟ୍ରାକ୍ କରିପାରିବ। ଖାଲି ସେତିକି ନୁହେଁ, ଭର୍ଟିକାଲ ଲଞ୍ଚିଂ ଆପଣ ଦେଖୁଛନ୍ତି, ୟାର ଯେଉଁ ମାନେ ମିସାଇଲର ଯେଉଁ ଲଞ୍ଚିଂ ପ୍ୟାଡ୍ ରହିଛି, ଏଗୁଡ଼ା ଭର୍ଟିକାଲ, ଅର୍ଥାତ୍ ସିଧା ଯିବ। ତେଣୁକରି ଏହା ବେଶ ଦୂରରୁ ଯାଇକି ମିସାଇଲକୁ ମାନେ ଧ୍ୱଂସ କରିପାରିବ।
ତ ନିଶ୍ଚିତ ଭାବରେ ବିକ୍ରମ, ଆଉ ଅନ୍ୟ କଣ ବିଶେଷତ୍ୱ ରହିଛି ଆମେ ଆଗକୁ ଜାଣିବା, କିନ୍ତୁ ଡକ୍ଟର ପ୍ରଭାସ ମିଶ୍ର ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଡକ୍ଟର ପ୍ରଭାସ ମିଶ୍ର, ଗୋଟେ ବଡ଼ ବଦଲା ନେବାକୁ ଇରାନ ଗୋଟେ ବଡ଼ ପ୍ରସ୍ତୁତି ଆରମ୍ଭ କରିଦେଇଛି ବୋଲି କୁହାଯାଇପାରିବ କି? କାହିଁକିନା ତା ପୂର୍ବରୁ ଇରାନ ନିଜର ପ୍ରମୁଖ ପ୍ରତିଷ୍ଠାନକୁ ସୁରକ୍ଷା ଦେଲାଣି, ବଡ଼ ପଦକ୍ଷେପ ନେଲାଣି। ରାଜଧାନୀ ତେହରାନ ସମେତ ଅନ୍ୟ କେତେକ ସ୍ଥାନରେ ବ୍ରହ୍ମାସ୍ତ୍ର ମଧ୍ୟ ମୁତୟନ କରାଯାଇଛି, ଯାହାକୁ ଇରାନର ଆଇରନ୍ ଡୋମ୍ କୁହାଯାଉଛି, ନା ହେଉଛି ଜୁବିନ। ମୋ ସହଯୋଗୀ ବିକ୍ରମ ଯେମିତି କହୁଥିଲେ, ଇଏ ଗୋଟେ ବଡ଼ ପ୍ରସ୍ତୁତି କଲାଣି କି ଇରାନ?
ଇରାନ ଖୋମେନି ନିଶ୍ଚୟ ଜାଣିଛନ୍ତି କି ତାଙ୍କୁ ବର୍ତ୍ତମାନ ଇସ୍ରାଏଲ ଉପରେ ଆଟାକ୍ କରିବାକୁ ପଡ଼ିବ, କାରଣ ତାଙ୍କର ବାଲିଷ୍ଟିକ ମିସାଇଲ ତିଆରି କରିବାର କ୍ଷମତା 2 ବର୍ଷ ପର୍ଯ୍ୟନ୍ତ ପୁରା ତାଙ୍କର କ୍ଷତିଗ୍ରସ୍ତ ହେଇଯାଇଛି, ଯୋଉଟାକି ଇସ୍ରାଏଲର ଲାଷ୍ଟ ଆଟାକରେ ହେଇଥିଲା। ସେ ମାନୁନାହାନ୍ତି, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି, ସେମାନେ ଆଉ ବେଶୀ ମିସାଇଲ ତାଙ୍କର ପ୍ରକ୍ସି ୱାର ପାଇଁ ହୁତି ଆଉ ହିଜବୁଲାକୁ ବର୍ତ୍ତମାନ ଦେଇପାରିବେ ନାହିଁ। ନାଉ ଖୋମେନି ନିଶ୍ଚୟ ଟ୍ରାଏ କରିବେ, ସେମାନେ ଅଲରେଡି ପ୍ଲାନ୍ କରିସାରିଛନ୍ତି ଇସ୍ରାଏଲକୁ ଆଟାକ୍ କରିବା ପାଇଁ। ତେଣୁ ସେ ଜାଣିଛନ୍ତି ଯଦି ସେ ଇସ୍ରାଏଲକୁ ଆଟାକ୍ କରିବେ, ଲାଷ୍ଟ ଯେତେବେଳେ କରିଥିଲେ ଦୁଇଟା wave, 180 missiles at a time ଦିଟା ୱେଭ୍ରେ ଯାଇଥିଲା, ସେଇ ଟାଇପ୍ର ସେମାନେ more than 100, about 1000 missiles they may send at a time, ଯୋଉଟାକି ସେମାନଙ୍କୁ ରଷିଆରୁ ମିଳିଛି। ନାଉ ସେମାନେ ଜାଣିଛନ୍ତି କି ତାର ରିଆକ୍ସନରେ ଇସ୍ରାଏଲ ଡେଫିନେଟଲି ଆଟାକ୍ କରିବ। ଇସ୍ରାଏଲକୁ ଯଦି ସେମାନେ ମିସାଇଲରେ ଆଟାକ୍ କରନ୍ତି, whether it is long range missile or short range missile from Hezbollah and Houthi, Israel ପାଖରେ ଆପଣଙ୍କର ଦୁଇଟା ଅଛି ଏୟାର ଡିଫେନ୍ସ ସିଷ୍ଟମ ମିସାଇଲକୁ ନଷ୍ଟ କରିବାରେ। ଗୋଟିଏ ହେଲା ତାଙ୍କର ଆଇରନ୍ ଡୋମ୍, ଗୋଟିଏ ହେଲା ତାଙ୍କର ମିସାଇଲ, ଯୋଉଟା କି ସେମାନେ ୟୁଏସଏ ରୁ ଆସିଛି। ସେମାନେ ତାକୁ ପ୍ରାୟ 70 କିଲୋମିଟର ଦୂରରୁ ସେମାନେ ଟ୍ରାକ୍ କରୁଛନ୍ତି ଆଉ ସେମାନେ ୱାନ୍ ଡାଇରେକ୍ସନ ପ୍ରାୟ 180 ଡିଗ୍ରୀ ଡାଇରେକ୍ସନରେ ସେମାନେ ତାଙ୍କୁ ଟ୍ରାକ୍ କରୁଛନ୍ତି।
ଏକଦମ ଠିକ କଥା କହୁଛନ୍ତି ଡକ୍ଟର ପ୍ରଭାସ ମିଶ୍ର। ୟାରି ଭିତରେ ବଡ଼ ଖବର ମଧ୍ୟ ଆସୁଛି, ଯୋଉ ବ୍ରେକିଂ ଖବର ଆମେ ମଧ୍ୟ ଦେଖାଇବାକୁ ଚାହିଁବୁ। ଇରାନ ପ୍ରତିରକ୍ଷା ମନ୍ତ୍ରୀ ବଡ଼ ଧମକ ଦେଇଛନ୍ତି। କଣ ଧମକ ଦେଇଛନ୍ତି କି ମନ୍ତ୍ରୀ ବ୍ରିଗେଡିୟର ଜେନେରାଲ ଅଜିଜ ନେସିରଜାଦା ବଡ଼ ବୟାନ ରଖିଛନ୍ତି, କହିଛନ୍ତି ଆମେ ଅକ୍ଟୋବର ଭଳି ଡଜନେ ଆଟାକ୍ କରିପାରିବୁ। ଏକଦମ କନଫିଡେଣ୍ଟଲି କହିଛନ୍ତି ଇସ୍ରାଏଲ ଆମର କିଛି ବି କ୍ଷତି କରିପାରିବ ନାହିଁ, ଇସ୍ରାଏଲ ଆକ୍ରମଣରେ କିଛି କ୍ଷତି ହୋଇନି ଯାହା ଦାବି କରିଛନ୍ତି। ଇରାନ ଏୟାର ସ୍ପେସକୁ ପ୍ରବେଶ କରିପାରିବନି।
ଇସ୍ରାଏଲର। ତେବେ ଇରାନର ଏୟାର ଡିଫେନ୍ସ ଇସ୍ରାଏଲକୁ ଇଏ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଆମ ଡିଫେନ୍ସ ସିଷ୍ଟମକୁ ନେଇକି ଇରାନ ଯେଉଁଭଳି ଭାବରେ କନଫିଡେଣ୍ଟ ରହିଛି ଏବଂ କହିଛି କି ଆମର ଯେଉଁ ଡିଫେନ୍ସ ସିଷ୍ଟମ ରହିଛି ଇସ୍ରାଏଲ ଠାରୁ ଅଧିକ ସଶକ୍ତ। ଯେତେବେଳେ ଇସ୍ରାଏଲକୁ ଅଧିକ ଘାଇଲା ହୋଇଛି ଏବଂ ଏହା ଇସ୍ରାଏଲକୁ ଅଧିକ ଘାଇଲା କରିବ, ଯାହା ଇରାନ ଦାବି କରିଛି, ନୂଆ ବ୍ରହ୍ମାସ୍ତ୍ର ବର୍ତ୍ତମାନ ସମୟରେ ମୁତୟନ କରିଛି। ଡକ୍ଟର ପ୍ରଭାସ ମିଶ୍ର, ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ମଇଦାନରେ ତ ଜୁବିନ ତ ଆସିଗଲାଣି, ତା ସହିତ ଇରାନ ଗୋଟେ ବଡ଼ ରଣନୀତି ମଧ୍ୟ କରୁଛି। ୟାର ଭିତରେ ଆପଣ କେମିତି ଦେଖନ୍ତି, ଇରାନ ପ୍ରତିରକ୍ଷା ମନ୍ତ୍ରୀ ଯୋଉ ବଡ଼ ଧମକ ଦେଇଛନ୍ତି, ଇସ୍ରାଏଲ ଆମର କିଛି କରିପାରିବନି?
ମନ୍ତ୍ରୀ ଯୋଉ ଧମକ ଦେଇଛନ୍ତି ଇସ୍ରାଏଲକୁ, ଏଇଟା ୱାରରେ ବହୁତ ଏଇଟା ସମ୍ଭବ। It is a psychological pressure Iran ପକଉଛି ଇସ୍ରାଏଲ ଉପରେ, ତାକି ଇସ୍ରାଏଲ ହଜାର ଥର ଭାବିବ ସେ ଆଟାକ୍ କରିବ କି ନାହିଁ। କିନ୍ତୁ ଇରାନ ଯୋଉ କହୁଛି, ସେଇଟା ହଉଛି ତାଙ୍କର ଯୋଉ ପ୍ରଭାସ air defence missile, air defence system ସେମାନେ ନୂଆ ତିଆରି କରିଛନ୍ତି, ଯୋଉଟା କି better than THAAD and better than Iron Dome। ଆଉ 60 ଡିଗ୍ରୀ ଟୋଟାଲ ସେମାନେ ଆମର ଯୋଉ ମିସାଇଲ୍ସ ଆସିବ ଇସ୍ରାଏଲରୁ, ତାକୁ ସେମାନେ ଦେଇପାରିବେ। ଇସ୍ରାଏଲ ଯୋଉ low lying helicopter and low lying drone, ସେମାନଙ୍କୁ ମଧ୍ୟ ସେ ଟ୍ରାପ୍ କରିପାରିବ। ତାର ଡିଷ୍ଟାନ୍ସ ସେ ପ୍ରାୟ 100 କିଲୋ, ଆମର ଥାଡ ହେଇଯାଉ କି ଆଇରନ୍ ଡୋମ୍ ହେଇଯାଉ, ସେଟା ପ୍ରାୟ 70 କିଲୋମିଟର ଦୂରରୁ ଆଟ୍ରାକ୍ଟ କରୁଛି ମିସାଇଲ୍ସକୁ। ଏଇ ଯୋଉ ସିଷ୍ଟମ ବର୍ତ୍ତମାନ ତିଆରି କରିଛନ୍ତି ଇରାନ, ସେମାନେ more than 100 kilometer, 150 kilometer ଦୂରତ୍ୱରୁ ସେମାନେ ମିସାଇଲକୁ ଟ୍ରାକ୍ କରିପାରିବେ and low lying aircraft, low lying ହେଲିକପ୍ଟରକୁ ସେମାନେ ଟ୍ରାକ୍ କରିପାରିବେ। ତେଣୁ ସେମାନେ ତାଙ୍କର ନ୍ୟୁକ୍ଲିୟର ରିଆକ୍ଟରର ଚାରିପଟରେ, ତାଙ୍କର ଅଏଲ ଇନଷ୍ଟଲେସନ ଚାରିପଟରେ ଆଉ ତାଙ୍କର ଇମ୍ପୋର୍ଟାଣ୍ଟ ଭାଇଟାଲ ଇନଷ୍ଟଲେସନ
ନିଶ୍ଚିତ ଭାବରେ ଡକ୍ଟର ପ୍ରଭାସ ମିଶ୍ର, ଯେତେବେଳେ ଜୁବିନକୁ ନେଇକି ଇରାନ କେତେ କନଫିଡେଣ୍ଟ ରହିଛି ଏବଂ ମୁତୟନ ହୋଇଛି ବ୍ରହ୍ମାସ୍ତ୍ର ବୋଲି କୁହାଯାଉଛି, ଟିକେ ବିକ୍ରମଙ୍କ ପାଖକୁ ଆସିବାକୁ ଚାହିଁବି। ବିକ୍ରମ, ଯେମିତି ଆପଣ ଜୁବିନର ବିଶେଷତ୍ୱକୁ ନେଇକି କହୁଥିଲେ, ଇରାନର ବ୍ରହ୍ମାସ୍ତ୍ର ହେଉଛି ଜୁବିନ, ଇସ୍ରାଏଲର ଆଇରନ୍ ଡୋମ୍ ଠାରୁ ଅଧିକ ଶକ୍ତିଶାଳୀ, 360 ଡିଗ୍ରୀ ସୁରକ୍ଷା ଦେବାରେ ସକ୍ଷମ ରହିଛି। ତା ସହିତ ଜୁବିନର ଆଉ କ'ଣ କ'ଣ ସବୁ ବିଶେଷତ୍ୱ ରହିଛି କହିବେ?
ଦେଖନ୍ତୁ, ଜୁବିନ କଥା ଯେଉଁ କୁହାଯାଉଛି, ବାସ୍ତବରେ ଜୁବିନ ଆଇରନ୍ ଡୋମ୍ ଠାରୁ ଶକ୍ତିଶାଳୀ କି ନାହିଁ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ପ୍ରମାଣ ମିଳିନାହିଁ। କାହିଁକି ନା ଆଇରନ୍ ଡୋମ୍ ଗୋଟେ tested anti missile defence system, ଅର୍ଥାତ୍ ଇସ୍ରାଏଲ ଉପରେ ଯେତେବେଳେ ଆକ୍ରମଣ ହେଉଛି ସେତେବେଳେ ସେ ତାକୁ ଅଟକାଇବାରେ ସକ୍ଷମ ହୋଇଛି। କିନ୍ତୁ ଜୁବିନ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୟୋଗ ହୋଇପାରିନି। ହୋଇଥାଇପାରେ ତାହା ଆଇରନ୍ ଡୋମ୍ ଠାରୁ ଅଧିକ ଶକ୍ତିଶାଳୀ ହୋଇଥାଇପାରେ କିମ୍ବା କମ୍ ଶକ୍ତିଶାଳୀ, କିନ୍ତୁ ତାର ଯାହା ବିଶେଷତ୍ୱ ରହିଛି ସେଥିରେ ଗୋଟିଏ କଥା ଯାହା ମୁଁ କହୁଥିଲି, ଏଇଟା ଭର୍ଟିକାଲ ଲଞ୍ଚିଂ ତାର ମିସାଇଲ ସିଷ୍ଟମ ରହିଛି। ଏବଂ ୟା ଛଡ଼ା ଯେଉଁ ଆଣ୍ଟି ମିସାଇଲ ଯେଉଁ ସିଷ୍ଟମ ରହିଛି, ଯାହା ଟ୍ରାକିଂରେ ମାନେ ବେଶ ଦୂରରୁ କରିପାରେ, ପାଖାପାଖି 30 କିଲୋମିଟର ଦୂରରୁ ଇଏ ଟ୍ରାକ୍ କରିବ। ମାନେ ଆପଣ ଭାବନ୍ତୁ, ଯେଉଁ ଶତ୍ରୁର ମିସାଇଲ କି କୌଣସି ଫ୍ଲାଇଂ ଅବଜେକ୍ଟ ଆସୁଛି, ତାକୁ ସେ 30 କିଲୋମିଟର ଦୂରରୁ ମାନେ ଟ୍ରାକ୍ କରିପାରିବ। ଖାଲି ସେତିକି ନୁହେଁ, 20 କିଲୋମିଟର ଭିତରେ ତାକୁ ଧ୍ୱଂସ କରିପାରିବ। ଅର୍ଥାତ୍ ସେ 10 କିଲୋମିଟର ଯେତେବେଳେ ଟ୍ରାଭେଲ କରିକି ଆସିବ, ସେଇ ଭିତରେ ତାକୁ ସେ ଧ୍ୱସ୍ତ କରିପାରିବ। ୟା ଛଡ଼ା ଆଉ ଗୋଟେ ବଡ଼ କଥା ହେଉଛି, ଏଥିରେ ଏକ ସଙ୍ଗରେ 8ଟି ଇଣ୍ଟରସେପ୍ଟର ମିସାଇଲ ଫାୟାର କରାଯାଇପାରିବ। ଏବଂ ଆପଣ ଦେଖୁଛନ୍ତି ଯେଉଁ ବ୍ୟାରେଲ ରହିଛି ଆର 8ଟି, ଏଠି 4ଟା ସାମ୍ନାରେ ଦେଖାଉଛି ଆଉ ପଛପଟକୁ 4ଟା ରହିଛି, ଆପଣ ଦେଖିପାରୁଛନ୍ତି ଏଠି ବ୍ୟାରେଲ ରହିଛି। ସେଇଭଳି ଭାବରେ ଏଇ ଯେଉଁ 8ଟି ବ୍ୟାରେଲରୁ ଏକ ସଙ୍ଗରେ 8ଟି ମିସାଇଲ ଯେତେବେଳେ ଯିବ, ନିହାତି ଭାବରେ ସେ ଧ୍ୱସ୍ତ କରିପାରିବ ଅନେକ ମିସାଇଲକୁ। ଏବଂ ୟା ଛଡ଼ା ଆଉ ଗୋଟେ ବଡ଼ କଥା ଯେଉଁଟା ମୁଁ ବାରମ୍ବାର କହୁଛି ଯେ ଲୋ ଫ୍ଲାଇଂ ଅବଜେକ୍ଟସ୍, ଯେମିତିକି ଡ୍ରୋନ୍ ରହିଲା, ହେଲିକପ୍ଟର ରହିଲା କି ସର୍ଟ ରେଞ୍ଜ ଯେଉଁ ମିସାଇଲ ରହିଛି, ଯେଉଁଗୁଡ଼ାକ ରାଡାର ଠାରୁ ଲୁଚିକିରି ଟିକେ ଭୂମି ଠାରୁ ଅଳ୍ପ ଦୂରରେ ଆସିଥାନ୍ତି, ସେଗୁଡ଼ିକ ବେଶୀ ଡେଞ୍ଜରସ୍। ସେଗୁଡ଼ିକୁ ମଧ୍ୟ ସେ ମାନେ ଧ୍ୱସ୍ତ କରିବାରେ ସକ୍ଷମ ହେବ କିଏ ନା ଜୁବିନ। ଏବଂ ଏଇଥିପାଇଁ ଜୁବିନ ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରେଡିକ୍ସନ କରାଯାଇ ପାରୁନାହିଁ, କାରଣ ତାହାର ଯେଉଁ ଦକ୍ଷତା, ତାର ଯେଉଁ ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା ଯୁଦ୍ଧଭୂମିରେ ହେଇନାହିଁ। କିନ୍ତୁ ଆଇରନ୍ ଡୋମ୍ ହେଇସାରିଛି। ତେଣୁ ସେଥିଲାଗି ଇରାନ ଯାହା କହୁଛି ଯେ ଇରାନର ଯେଉଁ ପ୍ରତିରକ୍ଷା ମନ୍ତ୍ରୀ, ଯେମିତି ଆପଣ ଯାହା ବ୍ରେକିଂ ଦେଲେ, ଯେ ସେଥିରେ ଗୋଟିଏ କଥା ମାନେ ସେ କହିଛନ୍ତି ଯେ ଆମେ ଇସ୍ରାଏଲକୁ 12 ଥର ଆକ୍ରମଣ କରିବାରେ ସକ୍ଷମ ତାର ଗୋଟିଏ ଆକ୍ରମଣର ଜବାବରେ। ଏବଂ ଆଉ ଗୋଟିଏ କଥା ଯେ ଆମର ଯେଉଁ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ରହିଛି କି ଅନ୍ୟ ଡିଫେନ୍ସ ସିଷ୍ଟମ ରହିଛି, ଇଏ ଇସ୍ରାଏଲ ଠାରୁ ଶକ୍ତିଶାଳୀ, ଯାହାକୁ ଦେଖି ଇସ୍ରାଏଲ ବି ଆଶ୍ଚର୍ଯ୍ୟ ହେଲା। ଆମେ ବି ଇରାନର ଯେଉଁ ଡ୍ରୋନ୍ କାପାସିଟି, ଡ୍ରୋନ୍ର ଯେଉଁ ତାର କାରନାମା ଆମେ ଦେଖିଛେ ରଷିଆ ଆଉ ୟୁକ୍ରେନ ଯୁଦ୍ଧରେ। ତେଣୁ ଏକଥା ନିଶ୍ଚିତ ଯେ ଇରାନ ଗୋଟେ ହାଇ ଏଣ୍ଡ ୱାର୍ରେ ଲଢ଼ିବା ପାଇଁ ସକ୍ଷମ, ତା ପାଖରେ ବହୁତ ପ୍ରଯୁକ୍ତି ରହିଛି। କିନ୍ତୁ ଇସ୍ରାଏଲ ବି କିଛି ପଛରେ ନାହିଁ। ଇସ୍ରାଏଲର ଯେଉଁ ଆର୍ମସ ଆଣ୍ଡ ଆମ୍ୟୁନିସନ୍ସ ଅଛନ୍ତି, ଯେଉଁ ଡିଫେନ୍ସ ସିଷ୍ଟମ ରହିଛି, ଇଏ ବି ୟାର ଗୋଟେ ଟାଇମ୍ ଟେଷ୍ଟେଡ୍ ସେସବୁ ଆର୍ମସ ଆଣ୍ଡ ଆମ୍ୟୁନିସନ୍, କାରଣ ବାରମ୍ବାର ଯୁଦ୍ଧ ଲଢ଼ୁଛି।
କିନ୍ତୁ ଇରାନ ନିକଟରେ କୌଣସି ବଡ଼ ଯୁଦ୍ଧରେ ଆସିନାହିଁ।
ନିଶ୍ଚିତ ଭାବରେ ବିକ୍ରମ, ବର୍ତ୍ତମାନ ଇରାନର ପ୍ରସ୍ତୁତିକୁ ନେଇକି ସାରା ବିଶ୍ୱର ଭୟ ମଧ୍ୟ ବଢ଼ିଯାଇଛି। ଡକ୍ଟର ପ୍ରଭାସ ମିଶ୍ର, ଇରାନକୁ ଟ୍ରାପ୍ କରିବା ପାଇଁ ଯେତେବେଳେ ଗୋଟେ ବିରାଟ ଜାଲ ବିଛାଇଛି ଇସ୍ରାଏଲ, କିନ୍ତୁ ନେତାନ୍ୟାହୁ କିନ୍ତୁ ଭୁଲିଯିବା ଉଚିତ ନୁହେଁ, ଇରାନ ମଧ୍ୟ ହେଉଛି ଗୋଟେ ପୁରୁଣା ଖିଲାଡ଼ି। ସେଥିପାଇଁ ତ ଇସ୍ରାଏଲର ଚାରିପଟେ ଦେଖିବା କି ପ୍ରକ୍ସି ୱାରର ବ୍ୟୂହ ବର୍ତ୍ତମାନ ରଚନା କରିଛନ୍ତି ସୁପ୍ରିମ ଲିଡର ଆୟାତୁଲ୍ଲା ଅଲି ଖାମନେଇ ଏବଂ ଦକ୍ଷିଣ ଲେବାନନରେ ଇସ୍ରାଏଲ ସେନା ମଧ୍ୟ ଜୋରଦାର ଗ୍ରାଉଣ୍ଡ ଅପରେସନ କଲେଣି। ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିବା ପରଠାରୁ ଇଏ ଯେଉଁଭଳି ଇସ୍ରାଏଲ ଅଧିକ ହିଂସକ ହୋଇ ଉଠିଛି। ବଡ଼ କଥା ଆମେ କହିପାରିବା କି ସମସ୍ତଙ୍କୁ ଚକମା ଦେଇ ବର୍ତ୍ତମାନ ଇରାନର ପାଳି ଆଗକୁ ରହୁଛି ଏବଂ ଜୁବିନକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଜୁବିନ ସେ ଯାହା ତିଆରି କରିଛନ୍ତି ଖୋମେନି, ସେ ଯାହା ବା ଯଦି ଧମକ ଦବାର ଥିଲା, ସେମାନେ ଆଗରୁ ଡାଇରେକ୍ଟ ଆଟାକ୍ କରିପାରିଥାନ୍ତେ ଇସ୍ରାଏଲ ଉପରେ, ପ୍ରକ୍ସି ୱାର କରିପାରିନଥାନ୍ତେ। I told you very clearly, ୱାରରେ ଏଇ ୱାର ବହୁତ ହୁଏ। ତେଣୁ ଏଇଟା ଗୋଟେ psychological pressure, psychological threat on Israel not to attack Iran. କିନ୍ତୁ ଇରାନ ଆକ୍ଚୁଆଲି ଆଟାକ୍ କରିବ, ଆଟାକ୍ କରୁଛି ମଧ୍ୟ through Houthi, through Syria, through Iraq, ଆଉ through Hezbollah and through Palestine guerrilla and through Hamas. Actually ତାଙ୍କର ଆଟାକ୍ କରୁଛି ସେମାନେ, ତାଙ୍କର ପ୍ରକ୍ସି ୱାର ଏମାନଙ୍କ ଥ୍ରୁରେ କରୁଛି। ସେ ଯଦି ଡାଇରେକ୍ଟ ଆଟାକ୍ କରେ ବର୍ତ୍ତମାନ ଇସ୍ରାଏଲ ଉପରେ, କାରଣ ଇସ୍ରାଏଲ ଯୋଉ ଡାଇରେକ୍ଟ ଆଟାକ୍ କରିଥିଲା, ଇସ୍ରାଏଲର ରିଆକ୍ସନ ହବ। ଆପଣ ଠିକ କହୁଥିଲେ। Netanyahu, Benjamin Netanyahu is one of the biggest leader now in the world. He will never bother for any country or United Nations. He will retaliate, and I know it. Zubin जो ଅଛି ସେ କୌଣସି ଉପାୟରେ, it is a psychological threat. କୌଣସି ଜିନିଷ ଆପଣ ଥର୍ଡ ରଖିଥାନ୍ତୁ, ଆଇରନ୍ ଡୋମ୍ ରଖିଥାନ୍ତୁ, କେତେଟା ହିଜବୁଲର ମିସାଇଲ ମଧ୍ୟ ଅଲରେଡି ହିଟ୍ କରିଛି ଇସ୍ରାଏଲ ଉପରେ। ତେଣୁ ଇସ୍ରାଏଲ ଡେଫିନେଟଲି ତାଙ୍କର ଟାର୍ଗେଟ ଯାହା ରହିଛି ଏଥର, ଯଦି ଇରାନ ତାକୁ ଆଟାକ୍ କରେ, definitely nuclear arsenal and definitely oil fields will be destroyed and they are capable to enter. And Zubin ବିଷୟରେ ଯୋଉ ଧମକ ଦିଆ ହଉଛି, ଅଫକୋର୍ସ ଖୋମେନି ତାକୁ ଦେଇପାରିବେ। I told you very very clearly because I have ମୁଁ ବି 71 war ଲଢିଛି। I know what is a war. ତେଣୁ war ବିଷୟରେ ମୁଁ ଭଲ ଯେ it is all psychological threat, psychological pressure on Israel, but Israel କୁ ବେଶ ଜଣା କି ଏଇ ଟାଇପର ଧମକରେ ସେ କେବେ ଚମକିବନି। ତେଣୁ ବର୍ତ୍ତମାନ ଦୁଇ ପଟରୁ ଆରେଞ୍ଜମେଣ୍ଟ ହେଇସାରିଛି, both offensive attacks, both defensive also. ନିଜକୁ ସେମାନେ ରେଡି ହେଇଛନ୍ତି how to defend their installation, war installation, war logistics, and how to attack also, what type of weapons to be used.
ତାପରେ ସମସ୍ତଙ୍କ ନଜର ରହିଛି କୋଉ ଟାଇପର ଆଟାକ୍ କରାଯିବ। ବିକ୍ରମ, ଯେତେବେଳେ ଇସ୍ରାଏଲ ନାଲି ଆଖି ଦେଖାଇଛି ଇରାନକୁ ଏବଂ ଇରାନ ମଧ୍ୟ ଗୋଟେ ବଡ଼ ଧରଣର ତୟାରୀ ମଧ୍ୟ କରୁଛି, ଗୋଟେ ଟୁ ଫ୍ରଣ୍ଟ ୱାର ଆଡ଼କୁ ସ୍ଥିତି ଯାଉଛି କି?
ଏଇଥିପାଇଁ କୁହାଯାଇପାରିବ, କାରଣ ଗୋଟେ ପଟେ ଆପଣ ଦେଖନ୍ତୁ ଲେବାନନ ସୀମାରେ ଯୁଦ୍ଧ ଚାଲିଛି ଇସ୍ରାଏଲର ଏବଂ ସେଠି ହିଜବୁଲାକୁ ଟାର୍ଗେଟ କରୁଛି ବା ହିଜବୁଲା ଆକ୍ରମଣ କରୁଛି ଇସ୍ରାଏଲକୁ। ଅନ୍ୟପକ୍ଷରେ ହମାସ ଯେଉଁଠି ପାଲେଷ୍ଟାଇନ ପଟୁ ଆକ୍ରମଣ କରୁଛି, ଆଉ ଗୋଟେ ପଟେ ଇରାନ ରହିଛି, ଆଉ ଗୋଟେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯୁଦ୍ଧ ଆରମ୍ଭ ହେଇନି, ହୁଏତ ଖୁବ୍ ଶୀଘ୍ର ଆରମ୍ଭ ହେଇପାରେ, ଯେଉଁଟାକି ହୁତି ମାନେ ୟେମେନ ସହିତ। ଏବଂ ୟା ଛଡ଼ା ଇରାକ ରହିଛି, ଜୋର୍ଡାନ ରହିଛି, ଏମିତି ଅନେକ ଦେଶ ରହିଛନ୍ତି ଯେଉଁମାନେ ବା ଇଜିପ୍ଟ ରହିଛି, ତୁର୍କୀ ରହିଛି, ଯେଉଁମାନେ ଯୁଦ୍ଧକୁ ସିଧାସଳଖ ଡେଇଁ ପାରନ୍ତି। ତେଣୁ କରିକି ଇସ୍ରାଏଲ ଆଉ ଇରାନ ଯେତେବେଳେ ମୁହାଁମୁହିଁ ହେବେ, ସେତେବେଳେ ମଧ୍ୟପ୍ରାଚ୍ୟର ପରିସ୍ଥିତି ଯେଉଁ ରହିଛି ଇଏ ଅତି ଭୟଙ୍କର ହେଇଯିବ, କାରଣ ଇଏ ଦୁଇ ଦେଶ ଭିତରେ ଯୁଦ୍ଧ ଆଉ ରହିବ ନାହିଁ। ନିଶ୍ଚୟ ଇରାନ ଉପରେ ଆକ୍ରମଣ ହେଲେ ରୁଷିଆ ଏବଂ ଚୀନ ଏମାନେ ଯୁଦ୍ଧକୁ ମଇଦାନକୁ ଆସିପାରନ୍ତି, ସିଧାସଳଖ ନହେଲେ ବି ପରୋକ୍ଷରେ ଆସିପାରନ୍ତି। ଅନ୍ୟପକ୍ଷରେ ଇସ୍ରାଏଲ ଉପରେ ଆଟାକ୍ ହେଲେ ଆମେରିକା ଏବଂ ତାର ସାଥୀମାନେ ବା ନାଟୋ ଦେଶଗୁଡ଼ିକ ସେମାନେ ମଧ୍ୟ ଛିଡ଼ା ହେବେ। ତେଣୁ କରିକି ସାରା ବିଶ୍ୱ ଦୁଇ ଭାଗରେ ବିଭକ୍ତ ହୋଇଯିବ ଏବଂ ଏଇଟା ଗୋଟେ ବିଶ୍ୱଯୁଦ୍ଧର ରୂପ ନେବ। ସେତେବେଳେ କେବଳ ମାନେ ଆପଣ କହିବେ ଲୋହିତ ସାଗର ନୁହେଁ କି ପାରସ୍ୟ ଉପସାଗର ନୁହେଁ, ପୁରା ଆରବ ସାଗରଠୁ ନେଇକରିକିରି ଆଟଲାଣ୍ଟିକ ପର୍ଯ୍ୟନ୍ତ ସାରା ବିଶ୍ୱରେ ବର୍ତ୍ତମାନ ଯୁଦ୍ଧର ଘନଘଟା ଛାଇଯିବ ଏବଂ ଏହାର ପ୍ରଭାବ ପ୍ରତ୍ୟେକଙ୍କ ଜୀବନ ଉପରେ ନିହାତି ପଡ଼ିବ ଏବଂ ବିଶ୍ୱର ସପ୍ଲାଇ ଚେନ୍ କଟ୍ ଅଫ୍ ହେଇଯିବ, ଏନର୍ଜି ଯେଉଁ ଲାଇନ୍ ରହିଛି ସେ ମଧ୍ୟ କଟ୍ ଅଫ୍ ହେଇଯିବ। ତେଣୁ ୟାର ବହୁତ କାସ୍କେଡିଂ ଇଫେକ୍ଟ ବି ପଡ଼ିବ। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା, ଏ ଯୁଦ୍ଧ ଆଗକୁ ଭୟଙ୍କର ହେବାକୁ ଯାଉଛି।
ଯୁଦ୍ଧ ଆଗକୁ ଭୟଙ୍କର ରୂପ ହେବାକୁ ଯାଉଛି। ଡକ୍ଟର ପ୍ରଭାସ ମିଶ୍ର, ହିଜବୁଲା ଉପରେ ଆକ୍ରମଣ କରି ଅନେକ କ୍ଷୟକ୍ଷତି କରିଛନ୍ତି ଇସ୍ରାଏଲ ସେନା, କିନ୍ତୁ ହିଜବୁଲା ଏବେ ଇସ୍ରାଏଲକୁ ସେନାକୁ ପାଣି ପିଆଇବା ମଧ୍ୟ ଆରମ୍ଭ କଲାଣି। ଦୁଇଟି ଫ୍ରଣ୍ଟରେ ଇସ୍ରାଏଲ ଆଗରେ ଉଭା ହୋଇଛି ବଡ଼ ଚ୍ୟାଲେଞ୍ଜ। ହିଜବୁଲାର ଭୀଷଣ ଆକ୍ରମଣ ଭିତରେ ଆଇଡିଏଫ୍ ମୁଖ୍ୟ ମଧ୍ୟ ଡବଲ ଫ୍ରଣ୍ଟରେ ଶତ୍ରୁକୁ ଚିତପଟାଙ୍ଗ କରିବା ପାଇଁ ଚେତାବନୀ ଦେଇଛନ୍ତି ଏବଂ ଜେନେରାଲ ହଲେଭି ଏହା ମଧ୍ୟ ଦାବି କରିଛନ୍ତି, ଇସ୍ରାଏଲ ଫୋର୍ସ ଏକା ସଙ୍ଗେ ସବୁ ଶତ୍ରୁଙ୍କ ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ଅର୍ଥାତ୍ ଇସ୍ରାଏଲ ଆଗରେ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯିବ କି?
ବିଲକୁଲ, ଯାହା ଇସ୍ରାଏଲ ଭାବିଥିଲା କି ୟାକୁ ଆମର ହିଜବୁଲାର ଚିଫକୁ ମାରି ସାରିଲା ପରେ କି ତାଙ୍କର ମେରୁଦଣ୍ଡ ଭାଙ୍ଗିଗଲା ପରି, it is not a fact. ତାଙ୍କର ଅଲରେଡି ଲିଡର ସେମାନେ ଅଲରେଡି କରିସାରିଲେଣି। ଆଉ ତାପରେ ଯୋଉ ଟାଇପର ୱେପନ୍ ଇମିଡିଏଟଲି ତାଙ୍କୁ ସପ୍ଲାଇ ହେଇସାରିଛି ଇରାନରୁ, କାରଣ ଇରାନ, ମୁଁ କ୍ଲିୟରଲି କହିଲି, it is indirect war. Iran is fighting through its proxy. Iran ତାଙ୍କୁ ବହୁତ ମିସାଇଲ ସପ୍ଲାଇ କରିସାରିଲାଣି। ସାଉଥ ଲିବାନନରେ ବର୍ତ୍ତମାନ ଯୋଉ ଗାଁ ଗୁଡ଼ିକ ସବୁ ଖାଲି ହେଇଯାଇଛି, 25ଟି ଗାଁ ଖାଲି ହେଇଯାଇଛି। ଏଥିରୁ ଅଫକୋର୍ସ ଦୁଇଟା ବଡ ବଡ ଟନେଲ ଏମାନେ ଡେଷ୍ଟ୍ରୟ କରିସାରିଛନ୍ତି IDF soldiers, but IDF has lost one of their colonel and one brigadier was also injured. And last ଯେତେବେଳେ ସେମାନଙ୍କର କମାଣ୍ଡୋ ଅପରେସନ କରିଥିଲେ ହିଜବୁଲାରେ, ସେମାନେ ତାଙ୍କର 7 ଜଣ ସୋଲଜରକୁ ମାରି ସାରିଥିଲେ। ତେଣୁ it is not that easy, କାରଣ ଗ୍ରାଉଣ୍ଡ ଅପରେସନ ଯେତେବେଳେ ହବ ସେତେବେଳେ ଡେଷ୍ଟ୍ରକ୍ସନ ବେଶୀ, ଯିଏ ଆଟାକ୍ କରିବ, ଯିଏ ଅଫେନ୍ସରେ ଥିବ, ତାର ବେଶୀ ଡେଷ୍ଟ୍ରକ୍ସନ ହୁଏ। So that is what IDF has to accept it. ତେଣୁ ବର୍ତ୍ତମାନ ତାଙ୍କର ground operation, ground offensive already ଆରମ୍ଭ ହେଇସାରିଲେଣି। ତେଣୁ ସେମାନେ ଚାହୁଁଛନ୍ତି କି ହିଜବୁଲାର ଯେତେ ଟନେଲ ଅଛି, ଲାଇକ୍ ଇନ୍ ହାମାସ, ସେମାନେ ତାଙ୍କୁ ଟନେଲକୁ ବିସ୍ଫୋଟ କରିବାକୁ ଚାହୁଁଛନ୍ତି, ତାଙ୍କୁ ଡେମୋଲିଶ। ସେଥିରେ ସେମାନଙ୍କୁ ମଧ୍ୟ କିଛି ହରାଇବାକୁ ପଡିବ। A lot of their tanks, ପାଖାପାଖି ଟ୍ୟାଙ୍କ ତାଙ୍କର ବ୍ଲାଷ୍ଟ ହେଇସାରିଲାଣି। ତେଣୁ it is always from both sides. ଆପଣ ଦେଖିବେ କିଛି ଦିନ ହିଜବୁଲା ଚୁପ୍ ରହିଥିଲା, ବର୍ତ୍ତମାନ କାହିଁକି ଆରମ୍ଭ ହେଲା? କାରଣ Iran already has supplied maximum missiles to Hezbollah, ତ Hezbollah has again come up. ତେଣୁ ବର୍ତ୍ତମାନ ଆମର ଯୋଉଟା ବଫର ଜୋନ୍ ଥିଲା, ସାଉଥ ଲିବାନନ ପଛରେ ଯୋଉଠି ବଫର ଜୋନ୍ ଥିଲା, ଯୋଉଠି ଆମର ୟୁନାଇଟେଡ ନେସନ ଅର୍ଗାନାଇଜେସନ ଆମର ଟ୍ରୁପ୍ ସବୁ ଡିପ୍ଲଏଡ ଥିଲେ, ସେମାନଙ୍କୁ ଅଲରେଡି ଇସ୍ରାଏଲ କହିଛି ତମେ ଏଠାରୁ ହଟିଯାଅ। Now there is no buffer zone and they are advancing. ଆଉ ତାପରେ ଯୋଉ ଦି ଜଣ ବର୍ତ୍ତମାନ ଇଞ୍ଜର୍ଡ ହେଇଥିଲେ ଗୋଟେ
ତ ଯେତେବେଳେ ନୂଆ ବ୍ରହ୍ମାସ୍ତ୍ର ମୁତୟନ କରାଗଲାଣି, ବିକ୍ରମ ଟିକେ ଆସିବି, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଅଧିକ ଇଏ ବଢିବାର ଆଶଙ୍କା ସୃଷ୍ଟି ହେଲାଣି, କାହିଁକିନା ଗୋଟେ ବଡ଼ ବଦଲା ନେବାକୁ ଇରାନ ମଧ୍ୟ ବଡ଼ ପ୍ରସ୍ତୁତି ଆରମ୍ଭ କରିଦେଇଛି ବୋଲି କୁହାଯାଇପାରିବ। ଏଥର ଆକ୍ରମଣ ଆହୁରି ଭୟଙ୍କର ହୋଇପାରେ କି? କାହିଁକିନା ଇରାନ ଆକ୍ରମଣ କଲା ଇସ୍ରାଏଲ ଉପରେ, ଇସ୍ରାଏଲ ମଧ୍ୟ ପ୍ରତି ଆକ୍ରମଣ କଲା। ଏଥର ଯୋଉ ଆକ୍ରମଣ ରହିବ ଇଏ ଗୋଟେ ଭୟଙ୍କର ଆଡ଼କୁ ସ୍ଥିତି ଯାଉଛି କି? କାହିଁକିନା ଇରାନ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ପ୍ରସ୍ତୁତ କଲାଣି, ଜୁବିନକୁ ମୁତୟନ କଲାଣି, ଯାହାକୁ କୁହାଯାଉଛି ବ୍ରହ୍ମାସ୍ତ୍ର।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେତେବେଳେ ଇରାନ ଆକ୍ରମଣ କରିବ ଇସ୍ରାଏଲ ଉପରେ, ଇସ୍ରାଏଲ ନିଶ୍ଚୟ ରିଟାଲିଏଟ୍ କରିବ। ଏବଂ ଇସ୍ରାଏଲ ଯେତେବେଳେ ଆକ୍ରମଣ କଲା, ଆପଣ ମନେ ପକାନ୍ତୁ ଯେ ପ୍ରଥମେ କିଏ ଆକ୍ରମଣ କରିଥିଲା? ପ୍ରଥମେ ଇରାନ ଆକ୍ରମଣ କଲା। ତାପରେ ସମସ୍ତେ ଭାବିଲେ ଯେ ଇସ୍ରାଏଲ ତୁରନ୍ତ ତାର ରିଟାଲିଏସନ କରିବ, କିନ୍ତୁ କଲା ନାହିଁ। ପାଖାପାଖି ମାସେ ସମୟ ଧରି ଅପେକ୍ଷା କଲା ଏବଂ ମାସେ ପରେ ଯେଉଁ ଆଟାକ୍ କଲା, ତା ପୂର୍ବରୁ ଚେତାବନୀ ଦେଲା ଯେ ଯଦି ୟା ପରେ ଆହୁରି ପ୍ରତି ଆକ୍ରମଣ କରେ, ତାହେଲେ ପରିସ୍ଥିତି ଅଧିକ ଭୟଙ୍କର ହେବ। ତେଣୁ ନିହାତି ବର୍ତ୍ତମାନ ଯଦି ଇରାନ ଆକ୍ରମଣ କରେ, ତାହେଲେ ଏ ଯୁଦ୍ଧ ଆହୁରି ଆଗକୁ ବଢ଼ିବ ଏବଂ ଇସ୍ରାଏଲ ଯଦି ବି ଆଉ କୌଣସି ପ୍ରକାରର କିଛି ବି ହରକତ କରେ, ତାହେଲେ ଇରାନ ନିଶ୍ଚିତ ଆକ୍ରମଣ କରିବ। ତେଣୁ ଉଭୟ ପକ୍ଷ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ଯୁଦ୍ଧ କେତେବେଳେ ବି ବଢ଼ିପାରେ, ଯୁଦ୍ଧ କେତେବେଳେ ବି ଭୟଙ୍କର ରୂପ ନେଇପାରେ।
ନିଶ୍ଚିତ ଭାବରେ ଇରାନର ସୁପ୍ରିମ ଲିଡର ଗୋଟେ ପଟେ ଆୟତୁଲ୍ଲା ଅଲି ଖାମନେଇ ଇସ୍ରାଏଲକୁ ବର୍ବାଦ କରିଦେବା ପାଇଁ ଚେତାବନୀ ଦେଇଛନ୍ତି, ସେପଟେ କିନ୍ତୁ ଇରାନକୁ ସମୂଳେ ଉପାଡ଼ି ଦେବାକୁ ଏକଦମ ପ୍ରତିଜ୍ଞାବଦ୍ଧ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ୟାର ଭିତରେ ତିକ୍ତତା ଆହୁରି ବଢ଼ିଲାଣି, ଗୋଟେ ଭୟଙ୍କର ସ୍ଥିତି ଆଡ଼କୁ ବର୍ତ୍ତମାନ ସ୍ଥିତି ଗଲାଣି। ଯୁଦ୍ଧର ଘନଘଟା ଆହୁରି ଭୟଙ୍କର ହୋଇପାରେ, କାହିଁକିନା ଇରାନ ଯେଉଁଭଳି ଭାବରେ ଗୋଟେ ବଡ଼ ପ୍ରସ୍ତୁତି କରୁଛି ସେଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଏବଂ ଡକ୍ଟର ପ୍ରଭାସ ମିଶ୍ର ଥିଲେ ପ୍ରତିରକ୍ଷା ବିଶେଷଜ୍ଞ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଭାସ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।